ମନ୍ଦିର ଚାରିପଟେ ଜାରି ରହିବ ଉଚ୍ଛେଦ କାମ। ଆଜି ବିଏମ୍ସି କାର୍ଯ୍ୟାଳୟରେ ପ୍ରତିନିଧି ଦଳଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ସେପଟେ ଆଜି ପୁରୀରେ 3 ଦିନ ଧରି ମଙ୍ଗୁ ମଠର ବ୍ୟବସାୟିକ କୋଠା ଭଙ୍ଗାଯିବା ପରେ ଆଜି ସାନଛତା ମଠରେ ଉଚ୍ଛେଦ ଆରମ୍ଭ ହୋଇଛି।
ଯେତେବେଳେ ଲିଙ୍ଗରାଜ ମନ୍ଦିର ଚାରିପଟେ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା, ସେତେବେଳେ ଥଇଥାନ ଦାବିରେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର ବିରୋଧ କରାଯାଇଥିଲା। ଆନ୍ଦୋଳନକାରୀ ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା ପରେ ବନ୍ଦ ରହିଥିଲା ଉଚ୍ଛେଦ। ଆଉ ବୁଧବାର 10 ଜଣିଆ ପ୍ରତିନିଧି ଦଳ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ବିଏମ୍ସି କମିଶନର ସ୍ପଷ୍ଟ କରିଦେଇଛନ୍ତି, ଲିଙ୍ଗରାଜ ମନ୍ଦିର ଚାରିପଟେ ଜାରି ରହିବ ଉଚ୍ଛେଦ କାମ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ।
ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଯେମିତି ଆମେ ଆପଣଙ୍କୁ କହିଲୁ କି ଯେଉଁ ଅଲ୍ଟରନେଟିଭ୍ ତାଙ୍କୁ ଗୋଟେ ବସିବା ପାଇଁ ଜାଗା ଦିଆଯିବ। ବିଏମ୍ସି, ବିଡିଏ, ମନ୍ଦିର ପ୍ରଶାସନ ମିଶିକରି ଆଜି ଅଲ୍ଟରନେଟିଭ୍ ଜାଗା ଅଲମୋଷ୍ଟ ଦୁଇ ତିନିଟା ଦେଖିଛନ୍ତି। ଏବେ ସନ୍ଧ୍ୟା ସୁଦ୍ଧା ଫାଇନାଲ୍ କରିକି ତାଙ୍କୁ ବତାଇଦେବେ, ସେମାନେ ସେଠି କାଲିଠୁ ବସିପାରିବେ।
କମିଶନର କହିଛନ୍ତି, ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ। ନିଜ ଜାଗାରେ ଦୋକାନ କରିଥିବା ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ଛୋଟ ଛୋଟ ଦୋକାନ କରିଥିବା ବ୍ୟବସାୟୀଙ୍କୁ ଅନ୍ୟତ୍ର ସ୍ଥାନ ଯୋଗାଇ ଦିଆଯିବ।
ସେଠି ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ଇନକ୍ରୋଚର ଅଛନ୍ତି ଆଣ୍ଡ ଗୋଟେ ଯାହାର ନିଜର ପଟ୍ଟା ଅଛି। ଇନକ୍ରୋଚର ମାନଙ୍କୁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଏବେ ଦିଆଯାଉଛି। ଯେଉଁମାନଙ୍କର ନିଜର ଜାଗା ଅଛି, ସେଟା ତ ଗଭର୍ଣ୍ଣମେଣ୍ଟ ଗୋଟେ ଡ୍ୟୁ ପ୍ରୋସେସରେ ଡାଇରେକ୍ଟ ପରଚେସରେ ନେବ କି ଆକ୍ୱିଜିସନ୍ କରିବ, ସେଟା ଗଭର୍ଣ୍ଣମେଣ୍ଟ ପରେ ଡିସାଇଡ୍ କରିବେ। ଯେଉଁ ଇନକ୍ରୋଚମେଣ୍ଟ ଅଛି, ସେ ଇନକ୍ରୋଚମେଣ୍ଟ ଇଭିକ୍ସନ୍ କଣ୍ଟିନ୍ୟୁ ରହିବ।
କମିଶନ ଦୃଢ଼ ପ୍ରତିଶ୍ରୁତି ଦେଲେ, ପ୍ରଥମେ ଏଇ ଯେଉଁ ଦୋକାନ ଭଙ୍ଗା ହେଇଛି, ପାନ ଦୋକାନୀ, ଚା ଦୋକାନୀ, କିଏ କ୍ଷୀର ଟିକେ ଦେଉଥିଲା, ଚା ଟିକେ ଦେଉଥିଲା, କିଏ ଫୁଲ ବିକ୍ରି କରୁଥିଲା, କିଏ ଦୀପ ବିକୁଥିଲା, ପ୍ରଥମେ ଆଗ ତାଙ୍କୁ ଥଇଥାନ କରାଯିବ।
ସେପଟେ ପୁରୀରେ ମଙ୍ଗୁ ମଠର ବ୍ୟବସାୟିକ କୋଠା ଭଙ୍ଗାଯିବା ପରେ ସାନଛତା ମଠରେ ଉଚ୍ଛେଦ ଆରମ୍ଭ ହୋଇଛି। 30ଟି ବୁଲଡୋଜର ସହାୟତାରେ କଡ଼ା ସୁରକ୍ଷା ଭିତରେ ହୋଇଛି ଭଙ୍ଗା କାର୍ଯ୍ୟ। ସ୍ୱର୍ଗଦ୍ୱାର ଭିତରେ ବି ଭଙ୍ଗା ଯାଇଛି ଶ୍ରାଦ୍ଧ ମଣ୍ଡପ ଓ କିଛି ନିର୍ମାଣ।
ସାନଛତା ମଠର ସେ ମନ୍ଦିର ଆମେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ସୁରକ୍ଷିତ ରଖିବୁ, ଗାଦି ଘର ସୁରକ୍ଷିତ ରଖିବୁ ଏବଂ ଏଇ ପ୍ରୋଜେକ୍ଟ ପାଇଁ ଯେହେତୁ ଏଇ ଜାଗା ଗୁଡ଼ିକ ଦରକାର ଆମର ଡେଭଲପମେଣ୍ଟ ଅଫ୍ ସିକ୍ୟୁରିଟି କରିଡର, ତା ପାଇଁ ଆମେ ଏଇ ଜାଗା ଗୁଡ଼ିକ ଖାଲି କରାହେଉଛି।
ଯେତେ ବି ଲୋକ ଆସିଲେ ଶବଦାହ ପାଇଁ କୋଇ ଫ୍ୟାସିଲିଟିର ଅଭାବ ନାହିଁ, ସ୍ପେସ୍ର ଅଭାବ ନାହିଁ। ଉଚ୍ଛେଦ ପ୍ରକ୍ରିୟା ସେ ଆଜି ମୋଷ୍ଟ ପ୍ରୋବାବଲି ସେ ସରିଯିବ, ଯେତେ ଛୋଟ ମୋଟ ଷ୍ଟ୍ରକ୍ଚର ଅଛି, और ବାକି ଡେଭଲପମେଣ୍ଟ କାମ ପ୍ୟାରାଲାଲ ଚାଲିବ। ଆମେ ସେପାରେଟ୍ ଫେଜ୍ ମ୍ୟାନରରେ कोई अफेक्ट କରିବା ନାହିଁ। ସୋ ଆବସୋଲ୍ୟୁଟଲି ନୋ ପ୍ରୋବ୍ଲେମ୍। ସମସ୍ତେ जो भी जो ହିସାବରେ ଆସୁଥିଲେ, ସେ ହିସାବରେ ପ୍ରକ୍ରିୟା ଚାଲୁ ରହିବ ସବୁବେଳେ।
ସ୍ୱର୍ଗଦ୍ୱାରର ଉନ୍ନୟନ କାମକୁ ଆଗକୁ ନେବା ପାଇଁ ସ୍ୱର୍ଗଦ୍ୱାରରେ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।